Hello friends, welcome back to my channel. This is Wise ତଥାସ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ବହୁତ ବଡ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ସେଇ ଇମ୍ପୋର୍ଟାଣ୍ଟ କଥା ଜାଣିବା ପାଇଁ ଚାହାନ୍ତି, ତାହେଲେ ଏହି ଭିଡିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ କିଛି ବୁଝିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡିଓକୁ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ। ଅଲ୍ ନୋଟିଫିକେସନ ଅନ୍ କରି ରଖିଲେ ମୁଁ ଯେତେବେଳେ ବି ଏହିଭଳିଆ YouTube related helpful content upload କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଏହିଭଳିଆ ୟୁଟ୍ୟୁବ ରିଲେଟେଡ୍ ହେଲ୍ପଫୁଲ କଣ୍ଟେଣ୍ଟ ଯଦି ଓଡ଼ିଆରେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଗୋଟିଏ ଲାଇକ୍ କରିବେ। ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ଭିଡିଓକୁ ସେୟାର କରିବେ, ଯାହା ଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତ ବାସ୍, ଆଉ ଭିଡିଓକୁ ଜମା ବି ଡେରି କରିବାନି, ଏଇଠି ଆରମ୍ଭ କରିବା। Let's start. ତ ଫ୍ରେଣ୍ଡସ୍, ଯଦି ଆପଣ ମାନେ ଗୋଟିଏ ୟୁଟ୍ୟୁବର ହେଇଥିବେ, ତାହେଲେ ଆପଣମାନେ କପିରାଇଟ୍ କ୍ଲେମ୍ କଣ, କପିରାଇଟ୍ ଷ୍ଟ୍ରାଇକ୍ କଣ, ଏ ବିଷୟରେ ନଲେଜ ରହିବା ଆପଣଙ୍କର ନିହାତି ଦରକାର। ଯେଉଁମାନେ copyright claim and copyright strike ବିଷୟରେ କିଛି ବି ଜାଣିନାହାନ୍ତି, ଖାସ୍ ଏହି ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ତ ଆପଣମାନଙ୍କୁ ପ୍ରଥମେ ଜାଣିବାକୁ ପଡିବ ଯେ what is copyright claim, then and also what is copyright strike. Okay, ତ copyright claim and copyright strike ଭିତରେ ଡିଫରେଣ୍ଟ କଣ, ତ ତାକୁ ନେଇ ଆଜିର ଭିଡିଓରେ ମୁଁ ପୁରା ଡିଟେଲ ଏକ୍ସପ୍ଲେନ କରିଛି। ଭିଡିଓଟି ହେଉଛି ବହୁତ ନଲେଜେବଲ ଭିଡିଓ, ସେଥିପାଇଁ ଭିଡିଓକୁ ଜମା ବି ସ୍କିପ୍ କରିବେନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡିଓକୁ ନିଶ୍ଚୟ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ କିଛି ବୁଝିପାରିବେ। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିବି କପିରାଇଟ୍ କ୍ଲେମ୍ କଣ ଏବଂ ତାପରେ ଆମେ ଯିବା କପିରାଇଟ୍ ଷ୍ଟ୍ରାଇକ୍ ପାଖକୁ। ତାପରେ ମୁଁ କହିବି କପିରାଇଟ୍ ଷ୍ଟ୍ରାଇକ୍ କଣ। ତ ଫାଷ୍ଟ ଆପଣମାନେ ଜାଣି ନିଅନ୍ତୁ କପିରାଇଟ୍ କ୍ଲେମ୍ କଣ ଏବଂ କପିରାଇଟ୍ କ୍ଲେମ୍ କାହିଁକି ଭିଡିଓ ତଳେ ଆସିଥାଏ। ତ ମୁଁ ଆପଣମାନଙ୍କୁ କହୁଛି, ୱେଟ୍, ୱେଟ୍, ୱେଟ୍। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ୟୁଟ୍ୟୁବରେ ଭିଡିଓକୁ ଅପଲୋଡ କରୁଛନ୍ତି, ଯଦି କାହାର ଏକ କଣ୍ଟେଣ୍ଟକୁ ଆପଣ ଯଦି ଡାଉନଲୋଡ କରି ଆପଣଙ୍କ ଚ୍ୟାନେଲରେ ଅପଲୋଡ କରନ୍ତି, ତାହେଲେ ଭିଡିଓ ତଳେ କପିରାଇଟ୍ କ୍ଲେମ୍ ଆସିଯାଏ। ଥ୍ରୋ ଏକ୍ଜାମ୍ପଲ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇ ବୁଝାଉଛି। ଯଦି ଆପଣ କୋଉଠୁ ବି ଗୋଟେ ଗୁଗୁଲରୁ କି ହ୍ୱାଟ୍ସଆପରୁ କି ଯଦି ଗୋଟେ ମ୍ୟୁଜିକକୁ ଡାଉନଲୋଡ କରିଥିବେ, ଡାଉନଲୋଡ କରି ଯଦି ଆପଣଙ୍କ ଚ୍ୟାନେଲରେ ପକେଇଥିବେ, ତାହେଲେ କପିରାଇଟ୍ କ୍ଲେମ୍ ଆସିଯାଏ। କାହିଁକି ନା ସେଟା ହଉଛି କପିରାଇଟ୍ କ୍ଲେମ୍ ର ଭିଡିଓ, ସେଥିପାଇଁ ଆପଣଙ୍କ ଚ୍ୟାନେଲରେ କପିରାଇଟ୍ ସଙ୍ଗ ସେଟା, ସେଥିପାଇଁ ଆପଣଙ୍କ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଆସିଗଲା। ଯୋଉଠୁ ବି ଆଣିବେ, ଯଦି କ୍ରିଏଟିଭ କମନ ଆଣିବେ, ତାହେଲେ କପିରାଇଟ୍ କ୍ଲେମ୍ ଆପଣଙ୍କର ଆସିବନି। ଯଦି ଆପଣ ଗୁଗୁଲ, ଫେସବୁକ୍ କି ଇନଷ୍ଟାଗ୍ରାମରୁ ଯଦି କୌଣସି ଏକ ଗୀତକୁ ଯଦି ଡାଉନଲୋଡ କରିଥିବେ ଏବଂ ଆପଣଙ୍କ ଚ୍ୟାନେଲରେ ଯଦି ପକେଇଥିବେ, ତାହେଲେ ଭିଡିଓରେ କପିରାଇଟ୍ କ୍ଲେମ୍ ଆସିଯାଏ। କାହିଁକି ନା ସେଟା କପିରାଇଟ୍ ପ୍ରୋଟେକ୍ଟେଡ ଗୀତ ଅଟେ। ଏବେ ଆପଣମାନେ ଭାବୁଥିବେ, ଆମେ କୋଉଠୁ ଗୀତ ଆଣିବା ଯାହାକି ଆମେ ୟୁଟ୍ୟୁବରେ ଅପଲୋଡ କରି ଆମ ଭିଡିଓରେ କପିରାଇଟ୍ କ୍ଲେମ୍ ଆସିବନି? ଯଦି ଆପଣମାନେ କ୍ରିଏଟିଭ କମନରୁ ଗୀତ ଆଣି ଯଦି ପକେଇବେ, ତାହେଲେ ଆପଣଙ୍କ ଭିଡିଓରେ ଜମା ବି କପିରାଇଟ୍ କ୍ଲେମ୍ ଆସିବନି। ଯଦି ସେସବୁ କିଛି ଜାଣିବା ପାଇଁ ଚାହାନ୍ତି, କେମିତି ଗୀତକୁ ଡାଉନଲୋଡ କରିବେ ଏବଂ ୟୁଟ୍ୟୁବରେ ପକେଇବେ, ମୋର ଗୋଟେ ସ୍ୱତନ୍ତ୍ର ଭିଡିଓ ଅଛି, ଯାଇ ଆପଣମାନେ ଯାଇ ଭିଜିଟ କରିପାରିବେ। ମୁଁ ଭିଡିଓର ପ୍ଲେଲିଷ୍ଟରେ ଲଗେଇଦେବି, ଆପଣମାନେ ଯାଇ ଚେକ୍ କରିପାରିବେ ଏଇ ଭିଡିଓ ସରିଲେ। ଠିକ ଅଛି? ଏହା ମୁଁ 99% ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣଙ୍କ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଆସିଗଲା, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦେବ। ଯଦି ଆପଣଙ୍କ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଆସିଥାଏ, ତାହେଲେ ଆପଣଙ୍କ ଚ୍ୟାନେଲରେ କିଛି ବି ଅସୁବିଧା ହେବ ନାହିଁ। ବଟ୍ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆସିଥାଏ, ତାହେଲେ ଚ୍ୟାନେଲରେ ବହୁତ ବଡ ଅସୁବିଧା ହେଇଯିବ। ତ ଲାଷ୍ଟ ପଏଣ୍ଟରେ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଦେଖନ୍ତୁ। ତ ଆପଣଙ୍କ ଭିଡିଓରେ ଯଦି କପିରାଇଟ୍ କ୍ଲେମ୍ ଆସିଥାଏ ଏବଂ କପିରାଇଟ୍ କ୍ଲେମ୍ ଯେହେତୁ ଆସିଥାଏ, ତାହେଲେ ଯେତେ ବି ସେହି ଭିଡିଓରେ ଟଙ୍କା ଇନକମ୍ ହେଇଥିବ, ତାହେଲେ ଆପଣଙ୍କୁ ଗୋଟିଏ ଟଙ୍କା ସୁଦ୍ଧା ମିଳିବ ନାହିଁ। ସେ ସବୁ ଟଙ୍କା କାହା ପାଖକୁ ପଡ଼ିବ ନା ଅରିଜିନାଲ କଣ୍ଟେଣ୍ଟର ଯିଏ ବନେଇଥିବ, ଅରିଜିନାଲ ଓନର, ତା ପାଖକୁ ସବୁ ଟଙ୍କା ପଳେଇଯିବ, ଆପଣଙ୍କୁ ଟଙ୍କାଟେ ବି ମିଳିବନି। ତ ମୁଁ କପିରାଇଟ୍ କ୍ଲେମ୍ ବିଷୟରେ ଆପଣଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ ସେୟାର କଲି। ତ ଏବେ ଆସିବା ଆମେ କପିରାଇଟ୍ ଷ୍ଟ୍ରାଇକ୍ ପାଖକୁ। ତ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଲେ କଣ ହବ, କଣ କିଛି କ୍ଷତି ହବ କି ନାହିଁ, ସବୁ ଏ ବିଷୟରେ ମୁଁ କହିବି ଏବେ। ତ ଯଦି ଆପଣଙ୍କ ଚ୍ୟାନେଲରେ ଗୋଟିଏ ବି କପିରାଇଟ୍ ଷ୍ଟ୍ରାଇକ୍ ଆସିଥାଏ, ତାହେଲେ ଆପଣମାନେ ଭାବି ନେବେ ଯେ ଆପଣଙ୍କର ଗୋଟିଏ ବାହୁ କଟିଗଲା ପରି ଆପଣମାନଙ୍କୁ ଲାଗିବ। ତ ଯଦି ଆପଣଙ୍କ ଚ୍ୟାନେଲରେ ଦୁଇଟା ଯଦି କପିରାଇଟ୍ ଷ୍ଟ୍ରାଇକ୍ ପଡିଥାଏ, ତାହେଲେ ଗୋଟିଏ ତ କଟିଥିଲା, ଆଉ ଗୋଟିଏ ବାହୁ କଟିଗଲା ପରି ଆପଣମାନଙ୍କୁ ଲାଗିବ। ଆଉ ଯଦି ତିନୋଟି କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲରେ ପଡିଗଲା ନା, ତାହେଲେ ଦୁଇଟା ତ ବାହୁ କଟିଥିଲା, ଡାଇରେକ୍ଟ ଗଳା କଟିଗଲା ପରି ଆପଣମାନଙ୍କୁ ଲାଗିବ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ତିନୋଟି ଯଦି କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିଛି ନା, ତାହେଲେ ସେଇଠି ଆପଣମାନେ ଭାବି ନେବେ ଯେ ମୋ ଚ୍ୟାନେଲରେ ସବୁ କିଛି ସରିଗଲା। ମାନେ ଡାଇରେକ୍ଟ ୟୁଟ୍ୟୁବର ରୁଲ ଅନୁଯାୟୀ ବା ୟୁଟ୍ୟୁବର ଆର୍ଗୁମେଣ୍ଟ ଅନୁଯାୟୀ ଏକାଥରେ ଟର୍ମିନେଟ ହେଇଯିବ ଆପଣଙ୍କ ଚ୍ୟାନେଲ, ମାନେ ଡିଲିଟ୍ ହେଇ ଉଡିଯିବ, ରକେଟ ଭଳି ଉଡିଯିବ। ଆଉ କୋଉଠି ବି ଖୋଜିଲେ ଆପଣଙ୍କ ଚ୍ୟାନେଲ ଜମା ବି ମିଳିବନି। ଆଉ ଯଦି ବି ସର୍ଚ୍ଚ ଆପଣମାନେ କରିବେ ଚ୍ୟାନେଲକୁ, ଜମା ବି କିଛି ବି ମିଳିବନି। ତ ବୁଝିପାରିଲେ ତ, ବହୁତ ଡେଞ୍ଜରିୟସ୍ ହେଉଛି କପିରାଇଟ ଷ୍ଟ୍ରାଇକ୍। ତେଣୁ କପିରାଇଟ ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲରେ ଜମା ବି ପଡିବାକୁ ଦେବେନି। ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହୁଛି, ଯଦି ସେହି ଚ୍ୟାନେଲ ସହିତ ଆଉ ଗୋଟିଏ ଚ୍ୟାନେଲ ଯଦି ଲିଙ୍କ ଥିବ, ତାହେଲେ ସେଇ ଚ୍ୟାନେଲରେ ମଧ୍ୟ କପିରାଇଟ ଷ୍ଟ୍ରାଇକ୍ ପଡି ଡାଇରେକ୍ଟ ଟର୍ମିନେଟ ହେଇ ଡିଲିଟ୍ ହେଇ ପଳେଇବ ଆପଣ ସେ ଚ୍ୟାନେଲ ବି। ତ ଆପଣମାନେ ଜାଣିଲେ ତ କପିରାଇଟ ଷ୍ଟ୍ରାଇକ୍ କଣ? କେବେ ବି ଭୁଲ ସୁଦ୍ଧା ଆପଣଙ୍କ ଚ୍ୟାନେଲରେ କପିରାଇଟ ଷ୍ଟ୍ରାଇକ୍ ଯେହେତୁ ପଡିବାକୁ ଜମା ବି ଦେବେନି, କାହିଁ ବହୁତ ଡେଞ୍ଜରିୟସ୍ ହେଉଛି କପିରାଇଟ ଷ୍ଟ୍ରାଇକ୍। ଆଉ ତରଙ୍ଗ ମ୍ୟୁଜିକ, ସାର୍ଥକ ମ୍ୟୁଜିକ ଏଇଭଳି ଗୀତରୁ ଜମା ବି ଭୁଲ ସୁଦ୍ଧା ଆପଣଙ୍କ ଚ୍ୟାନେଲରେ ପକେଇବେନି। ସେଠୁ ଗୀତ ଆଣି ଜମା ବି ପକେଇବେନି ଆପଣଙ୍କ ଚ୍ୟାନେଲରେ। କେଇଠୁ ନା ତରଙ୍ଗ ମ୍ୟୁଜିକ ଧରାଯାଉଅଛି, ତରଙ୍ଗ ଚ୍ୟାନେଲର ସିରିଏଲ ଗୀତ, ସାର୍ଥକର ସିରିଏଲ ଗୀତ, ଏଗୁଡ଼ା ଜମା ବି ପକେଇବେନି ଆପଣଙ୍କ ଚ୍ୟାନେଲରେ। ଡାଇରେକ୍ଟ କପିରାଇଟ ଷ୍ଟ୍ରାଇକ୍ ପଳେଇ ଆସି ଯାଇପାରେ। ତ ଏଇ ଛୋଟିଆ ଇନଫର୍ମେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ତ ନେକ୍ସଟ ପର୍ଯ୍ୟାୟରେ ମୁଁ ଆଉ ଗୋଟେ ଭିଡିଓ ଆଣିବି କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ କୁ ନେଇ। କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଯଦି ଆପଣଙ୍କ ଚ୍ୟାନେଲରେ ରୁହେ, ତାହେଲେ କିଛି ଅସୁବିଧା ହବ କି ଚ୍ୟାନେଲ ପ୍ରତି, ତା ନେଇ ଆଉ ଗୋଟେ ମୁଁ ସେପାରେଟ ଭିଡିଓ ବନେଇବି। ତ ଆଶା କରୁଛି ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ପ୍ଲିଜ ଭିଡିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡିଓକୁ ସେୟାର କରିବେ। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲ ପାଇଁ ନୂଆ ଏବଂ ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଅଲ୍ ନୋଟିଫିକେସନ ଅନ୍ କରି ରଖିଲେ ଏଇଭଳିଆ ୟୁଟ୍ୟୁବ ରିଲେଟେଡ୍ ହେଲ୍ପଫୁଲ କଣ୍ଟେଣ୍ଟ ମୋ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇବେ। ତ ବାସ୍, ଆଉ ଡେରି କରିବାନି, ଭିଡିଓକୁ ଏଇଠି ଶେଷ କରିବା। ତ ପୁଣି ଦେଖା ହବ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।